ଚାଷ ଜମିର ମାଟି ସଦା ପରିଶ୍ରମର କଥା କହେ, କିନ୍ତୁ ଆଜି ସେହି ମାଟି ଟେକ୍ନୋଲୋଜିର ନୂଆ କଥା କହୁଛି। ଆଧୁନିକ କୃଷି ପଦ୍ଧତି ଚାଷୀଙ୍କୁ କମ୍ ଖର୍ଚ୍ଚ, କମ୍ ସମୟ ଏବଂ ଅଧିକ ଉତ୍ପାଦନର ରାସ୍ତା ଦେଖାଉଛି। ବର୍ତ୍ତମାନ ଏହି ପରିବର୍ତ୍ତନର ମୁଖ୍ୟ ଶକ୍ତି କିଷାନ୍ ଡ୍ରୋନ୍। ସମାନ ଭାବେ ସ୍ପ୍ରେ, ପାଣିର ସଞ୍ଚୟ, ସଠିକତା ଏବଂ ଚାଷୀଙ୍କ ଶ୍ରମ ହ୍ରାସ, ଏହା ଚାଷରେ ଏକ ନୂଆ ସହଯୋଗୀ। ମଞ୍ଜରୀ ରୋବୋଟିକ୍ସ ଏହି ପ୍ରଯୁକ୍ତିକୁ ଚାଷୀଙ୍କ ପାଖକୁ ନେଇ ସେମାନଙ୍କ ଭିତରେ ନୂତନ ଆତ୍ମବିଶ୍ୱାସ ସୃଷ୍ଟି କରୁଛି। ଡ୍ରୋନ୍ ଏବେ ସ୍ୱପ୍ନ ନୁହେଁ, ଚାଷୀଙ୍କ ପାଇଁ ଏକ ଆବଶ୍ୟକତା। ଓଡ଼ିଶା ସରକାର ଚାହୁଁଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ଚାଷୀ ଡ୍ରୋନ୍ ପ୍ରଯୁକ୍ତିର ଲାଭ ଉଠାନ୍ତୁ। ସେଥିପାଇଁ ଡ୍ରୋନ୍ କିଣିବାକୁ ଚାଷୀମାନଙ୍କ ପାଇଁ ବଡ଼ ସବସିଡି, କମ୍ ଡାଉନ୍ ପେମେଣ୍ଟ ଓ କମ୍ ସୁଧ ହାରରେ ବ୍ୟାଙ୍କ ଋଣ ସୁବିଧା କରାଯାଇଛି, ଯାହା ତାଙ୍କୁ ସହଜରେ ଉପଲବ୍ଧ ହୋଇପାରୁଛି। ସହକାରୀ ସମିତିମାନଙ୍କୁ ଡିଆର୍ସିଏସ୍ ମାଧ୍ୟମରେ ଡ୍ରୋନ୍ କ୍ରୟ ପାଇଁ ସରକାରୀ ସହଯୋଗ ମିଳୁଛି, ଯାହାର ମୂଳ ଉଦ୍ଦେଶ୍ୟ ଡ୍ରୋନ୍କୁ କିପରି ଚାଷୀ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା। ଏହି ପରିପ୍ରେକ୍ଷୀରେ ଡିଆର୍ସିଏସ୍ ବଲାଙ୍ଗୀର ତରଫରୁ ମଞ୍ଜରୀ ରୋବୋଟିକ୍ସକୁ, ଯାହା ମାରୁତ ଡ୍ରୋନ୍ସର ଅଥରାଇଜ୍ ଡିଲର ଅଟେ, ଦୁଇଟି ଅଲଗା ଅଲଗା ମଡେଲ ପ୍ୟାକ୍ସ ପାଇଁ ଦୁଇଟି ଡ୍ରୋନ୍ ଡେଲିଭରି କରିବାକୁ ଦାୟିତ୍ୱ ଦିଆଯାଇଥିଲା। ଏଥିପାଇଁ ଆମେ ପ୍ରଥମେ ପହଞ୍ଚି ଯାଇଥିଲୁ 31 ମାର୍ଚ୍ଚ 2026 ଦିନ ଘୁନା ପ୍ୟାକ୍ସରେ। ସେଠାରେ ବଲାଙ୍ଗୀରର ଡିଆର୍ସିଏସ୍ ସମ୍ମାନନୀୟ ଶ୍ରୀ ପ୍ରମୋଦ ବରିହା ସାର୍, ଏଆର୍ସିଏସ୍ ବଲାଙ୍ଗୀର ମିଷ୍ଟର ଗାର୍ବିଏଲ ସୋରେନ, ଏରିଆ ଅଫିସର ଶ୍ରୀ ଅକ୍ଷୟ ମେହେର, ପ୍ରେସିଡେଣ୍ଟ ଶ୍ରୀ ଭୂପାଲ ରାଣା, ସେକ୍ରେଟାରୀ ଶ୍ରୀ ରଶ୍ମିରଞ୍ଜନ ବେହେରା ଏବଂ ତା ସହିତ ସରକାରୀ କର୍ମଚାରୀ, ପ୍ୟାକ୍ସ ସଦସ୍ୟ ଓ ଅନେକ ଚାଷୀ ମଧ୍ୟ ଉପସ୍ଥିତ ଥିଲେ। ମାରୁତ ଡ୍ରୋନର ଇଞ୍ଜିନିୟର ଡ୍ରୋନ୍ଟିକୁ ଅନବକ୍ସ କରି ଭୂମିଷ୍ଠ କଲା ପରେ ଶ୍ରୀ ପ୍ରମୋଦ ବରିହା ସର୍ ରିବନ୍ କାଟି ଏବଂ ନଡ଼ିଆ ଭାଙ୍ଗିବା ସହ ପୂଜାର୍ଚ୍ଚନା କରି ଡ୍ରୋନ୍ର ଉଦ୍ଘାଟନ କରିଥିଲେ। ସେ ମୁହୂର୍ତ୍ତଟି କେବଳ ଉଦ୍ଘାଟନ ନଥିଲା, ସେ ଥିଲା ଏକ ନୂଆ ଯୁଗର ଆରମ୍ଭ। ତାପରେ ମାରୁତ ଡ୍ରୋନ୍ର ଡ୍ରୋନ୍ ଇଞ୍ଜିନିୟର ମିଷ୍ଟର ବିଶାଲ ଘୁନା ପ୍ୟାକ୍ସ ତରଫରୁ ଆର୍ପିସି ପ୍ରଶିକ୍ଷଣ ପ୍ରାପ୍ତ ପାଇଲଟ୍ସକୁ କ'ଣ କରିବା ଦରକାର, ସୁରକ୍ଷା ନିୟମର ପାଳନ ପ୍ରକ୍ରିୟା ଓ ଗ୍ରୀନ୍ ଏବଂ ରେଡ୍ ଜୋନ୍ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବା ସହ ନୂଆ ଡ୍ରୋନ୍ ଚଳାଇବାର ପ୍ରଶିକ୍ଷଣ ଦେଇଥିଲେ। ଡିଆର୍ ପ୍ରମୋଦ ବରିହା ସାର୍ ଉପସ୍ଥିତ ସଦସ୍ୟମାନଙ୍କୁ ଡ୍ରୋନ୍ର ଆବଶ୍ୟକତା ଏବଂ ଉପଯୋଗିତା ବିଷୟରେ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆସିଥିବା ଅନ୍ୟାନ୍ୟ ଚାଷୀ ମଧ୍ୟ ମଞ୍ଜରୀ ରୋବୋଟିକ୍ସର ମାର୍କେଟିଂ ଏକ୍ଜିକ୍ୟୁଟିଭ କୁନା ମେହେରଙ୍କଠାରୁ ମଧ୍ୟ ଡ୍ରୋନ୍ର ଉପଯୋଗିତା ଓ ବ୍ୟବହାର ବିଷୟରେ ପଚାରି ବୁଝିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଡ୍ରୋନ୍ର ଏକ ସଂକ୍ଷିପ୍ତ ଉଡ଼ାଣ ସହ ପରୀକ୍ଷଣ କରାଯାଇଥିଲା। ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଏହି କାର୍ଯ୍ୟକ୍ରମ ଆଶ୍ଚର୍ଯ୍ୟ କରିବା ସହିତ ଖୁସିର ଏକ ମାହୋଲ ସୃଷ୍ଟି କରିଥିଲା। ଏପରି ଏକ ଆନନ୍ଦମୟ ମୁହୂର୍ତ୍ତରେ ଡିଆର୍ ସର୍ ତାଙ୍କର ମତାମତ ରଖିଥିଲେ।
ମୁଁ ପ୍ରମୋଦ କୁମାର ବରିହା, ଡିଆର୍ସିଏସ୍ ବଲାଙ୍ଗୀର। ଆଜି ଘୁନା ପ୍ୟାକ୍ସରେ ଗୋଟେ ଆମେ ଡ୍ରୋନ୍ ଅନବକ୍ସିଂ କରୁଛୁ, ତା'ର କମିଶନିଂ କରିଛୁ। ଏ ଡ୍ରୋନ୍ଟା ଆମର ମାରୁତ କମ୍ପାନୀରୁ ଆମେ ମଗାଇଥିଲୁ। ଆଜି ସେଇଟା ପହଞ୍ଚିଛି, ତା'ର ଅନବକ୍ସିଂ ହେଲା, ତା'ର ଟ୍ରାଏଲ୍ ମଧ୍ୟ ହେଲା। ଆମେ ଦେଖିଲୁ, ବହୁତ ସୁନ୍ଦର ଭାବରେ ସେଇଟା ବ୍ୟବହାର କରାଯାଇପାରିବ। ମାରୁତ ଡ୍ରୋନ୍ ବା ଯେକୌଣସି ଡ୍ରୋନ୍ ହେଉ, ଆମେ ଡ୍ରୋନ୍ ବ୍ୟବହାର କଲେ ଆମର ଯେଉଁ ଲେବର ଖର୍ଚ୍ଚ କମିଯିବ, ଆମର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ହେଲା, ପେଷ୍ଟିସାଇଡ଼୍ ହେଲା, ସେଗୁଡ଼ାକ ଆମେ ଅତି ସହଜରେ ଆମେ ବ୍ୟବହାର କରିପାରିବା ଆଉ ପ୍ରଡ଼କ୍ସନ୍ ଠିକ୍ ହିସାବରେ ସେଇଟା ବୃଦ୍ଧି ହେବ। ଆଉ ଏଇଟା ଆଜିକାଲିର ଯେଉଁ ଟେକ୍ନୋଲୋଜି, ଲ୍ୟାବ୍ ଟୁ ଫିଲ୍ଡ, ସେଇଟା ଏ ମାଧ୍ୟମରେ ଆମେ ଏଇଟା ଦେଖାଉଛୁ ଯେ ଫିଲ୍ଡରେ କେମିତି ଆମେ ଟେକ୍ନୋଲୋଜିକୁ ବ୍ୟବହାର କରିବା ଆଉ ଆମର ଚାଷର ଉନ୍ନତି ଆଣିପାରିବା। ଏଇଟା ସରକାର ମଧ୍ୟ ସବୁବେଳେ ଆମକୁ ପ୍ରୋତ୍ସାହନ କରୁଛନ୍ତି ଯେ କେମିତି ଆମର କୃଷି କ୍ଷେତ୍ରରେ ଟେକ୍ନୋଲୋଜିକୁ ଆମେ ଆଣିବା ଆଉ ଚାଷୀଙ୍କର ତା'ର ହିତ ହେଇପାରିବ, ପ୍ରଡ଼କ୍ସନ୍ କେମିତି ବଢ଼ିପାରିବ। ଆଉ ଆଜି ସେହି ପରିପ୍ରେକ୍ଷୀରେ ଆଜି ଆମର ଘୁନା ପ୍ୟାକ୍ସରେ ଆମେ ପ୍ରଥମ କରି ଜିଲ୍ଲାର ଆମେ ଡ୍ରୋନ୍ ଆଣିଛୁ ଆଉ ଏଥିରେ ଆମେ ବହୁତ ଖୁସି। ଆଉ ଆମେ ଆଶା କରୁଛୁ ଏ ଡ୍ରୋନ୍ ଏଇ ଅଞ୍ଚଳର ଚାଷୀ, ଆମର ସଭ୍ୟ ସଭା ସମସ୍ତେ ବ୍ୟବହାର କରିକି ଏଥିରେ ଲାଭବାନ ହେଇପାରିବେ, ତାଙ୍କର ଯେଉଁ ଚାଷ ଉନ୍ନତି ଆଣିପାରିବେ, ତାଙ୍କର ଆର୍ଥିକ ଉନ୍ନତି ହେଇପାରିବ ଆଉ ଆମର ସୋସାଇଟି ମଧ୍ୟ ସେଥିରୁ କିଛି ଲାଭ ପାଇପାରିବ।
ସରକାରଙ୍କ ସହାୟତା ଏବଂ ଘୁନା ପାକ୍ସର ଆଗ୍ରହ ଚାଷ କାର୍ଯ୍ୟରେ ଏକ ନୂତନ କାହାଣୀ ଲେଖିବାକୁ ଯାଉଛି।
ମୋ ନାଁ ରଶ୍ମିରଞ୍ଜନ ବେହେରା। ମୁଇଁ ଘୁନା ପ୍ୟାକ୍ସର ସେକ୍ରେଟାରୀ ଅଟେ। ଆମର ପ୍ୟାକ୍ସକେ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିছে ଡ୍ରୋନ୍ କିଣିବାର୍ ଲାଗି। ତ ଆମେ ମଞ୍ଜରୀ ରୋବୋଟିକ୍ସରୁ ଗୋଟେ ଡ୍ରୋନ୍ କିଣିଛୁ, ଏଗ୍ରିକଲଚରାଲ ଡ୍ରୋନ୍। ଏ ଡ୍ରୋନ୍ରେ ଆମେ ଆଣିଲୁ, ଦେଖିଲୁ। ଆମର ଏ ଡ୍ରୋନ୍ ଉଦ୍ଘାଟନ କରବାର୍ ଲାଗି ଆମର DRCS sir, ARCS sir ଆସିଥିଲେ। ଭଲ ଭାବେ ଉଦ୍ଘାଟନ ହେଲା। ଆଗକେ ଆମର ଚାଷୀମାନେ କେନ୍ତା କରି ଇନୁ ଉପକୃତ ହେବେ, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁଁ। ଆଉ ଭଲ୍ କରି ଯେନ୍ତା ପେଷ୍ଟିସାଇଡ଼୍ ତାଙ୍କର୍ ଚାଷ ଜମିରେ ଝିଟି ପାରିବେ ଆରୁ ଉପକୃତ ହେବେ। ଆମେ ଚାଷୀ କେନ୍ତା କରି ଭଲ୍ କରି ଏଇଟା କରି ତାର୍ ନିଜର ଚାଷ ଜମିରେ କରିପାରବା, ସେଥିର୍ଲାଗି ଆମେ ଏସବୁ କରୁଛୁ।
ମୁଁ ଘୁନା ପ୍ୟାକ୍ସର ପ୍ରେସିଡେଣ୍ଟ। ମୋର୍ ନାଁ ହେଉଛି ଭୋପାଳ ରଣା। ଆମେ ଡ୍ରୋନ୍ ଘିନିକିରି ବହୁତ ଖୁସି ଆଉ ଭଲ୍ କରି ଡ୍ରୋନ୍କେ ଚଲାବାର୍ ଲାଗି ଆମର୍ ଖୁସି। ଆମର୍ ଲୋକ ବା ଆମର୍ ଚାଷୀମାନେ ନେବାର୍ ଲାଗି ସବୁ ଆଗ୍ରହ ହେଇଛନ୍ ଆଉ ଭଲ୍ କରି ଚଲବା।
ତାପରେ ଡ୍ରୋନ୍ଟିକୁ ନିକଟସ୍ଥ ଏକ ଚାଷ ଜମିକୁ ନେଇ ଟେଷ୍ଟ ଫ୍ଲାଇଟ୍ ପାଇଁ ଯୋଜନା କରାଗଲା। ଉପସ୍ଥିତ ଘୁନା ପାକ୍ସର ସଦସ୍ୟମାନେ, ଗ୍ରାମବାସୀ ଏବଂ ସରକାରୀ ବାବୁମାନଙ୍କ ପାଇଁ ଏହି ଡ୍ରୋନ୍ ଉଡ଼ାଣ ଓ ଚାଷ ଜମିରେ କିପରି ୭ ମିନିଟ୍ରେ ୧ ଏକର ସ୍ପ୍ରେ କରାଯାଉଛି, ସ୍ପ୍ରେର ସଠିକତା ଆଦି ଆଶ୍ଚର୍ଯ୍ୟ ସୃଷ୍ଟି କରିବା ସହିତ ଏକ ଆନନ୍ଦମୟ ପରିବେଶ ଗଢ଼ି ଉଠିଥିଲା। ଗାଁର ଲୋକେ ଖୁବ୍ ଖୁସି ହେଲେ। ସମସ୍ତେ ଦେଖୁଥିଲେ, କେହି ହସୁଥିଲେ, କେହି ପଚାରୁଥିଲେ, ଏହା ଆମ କ୍ଷେତରେ କିଭଳି କାମ କରିବ ତ? ଆମେ କିପରି ଏଠାରୁ ଡ୍ରୋନ୍ ସେବା ପାଇପାରିବୁ? ଏହି ସହଯୋଗ ଆମ ସମିତିକୁ ଓ ଆମ ଚାଷୀଙ୍କୁ ନୂଆ ଶକ୍ତି ଦେବ। ଘୁନାର ସେହି ଦିନଟିରେ ଡ୍ରୋନ୍ଟି କେବଳ ଉଡ଼ିଲା ନୁହେଁ, ଗାଁର ଆଶାକୁ ମଧ୍ୟ ଆକାଶକୁ ନେଇଗଲା। ତାପରେ ଆମ ଟିମ୍ ବାହାରି ପଡ଼ିଥିଲୁ ପୁଣି ଏକ ଜଙ୍ଗଲ ଭରା ରାସ୍ତାରେ ଆଜିର ଦ୍ୱିତୀୟ ଡ୍ରୋନ୍ର ଡେଲିଭରି ପାଇଁ ଟିଟିଲାଗଡ଼ ନିକଟସ୍ଥ ଶଗଡ଼ଘାଟ ପ୍ୟାକ୍ସକୁ। ଶଗଡ଼ଘାଟ ପ୍ୟାକ୍ସ ଅଫିସରେ ଡ୍ରୋନ୍ ଅନବକ୍ସିଂ କରିବା ପରେ ARCS Titilagarh Shri Surendra Mohan Singh, secretary Shri Dambarudhar Patnaik, president Romanchal Sahu, DRCS and ARCS ଷ୍ଟାଫଙ୍କ ଉପସ୍ଥିତିରେ DR ମହୋଦୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ବରିହା ନଡ଼ିଆ ଭାଙ୍ଗି ଓ ପୂଜାର୍ଚ୍ଚନା କରି ଶୁଭାରମ୍ଭ ସହିତ ଡ୍ରୋନ୍ଟିର ଉଦ୍ଘାଟନ କରିଥିଲେ। ଶଗଡ଼ଘାଟ ପ୍ୟାକ୍ସର ସଦସ୍ୟ, ଯିଏକି ପୂର୍ବରୁ DGCA training କେନ୍ଦ୍ରରୁ ତାଲିମ ନେଇଛନ୍ତି, ତାଙ୍କୁ ଆମ ମାରୁତ ଇଞ୍ଜିନିୟର ସର୍ବସମ୍ମୁଖରେ ଡ୍ରୋନ୍ ଚଲାଣ, ରକ୍ଷଣାବେକ୍ଷଣ, ସ୍ପ୍ରେ ପୂର୍ବରୁ ଏବଂ ପର ସତର୍କତା, ଉଡ଼ାଇବା ସମୟରେ ସାବଧାନତା ସହ କ୍ୟାଲିବ୍ରେସନ୍ ଇତ୍ୟାଦିର ମାନଦଣ୍ଡ ବିଷୟରେ ବିସ୍ତୃତ ଆଲୋଚନା କରିବା ପରେ ଏକ ଛୋଟ ଡ୍ରୋନ୍ ଉଡ଼ାଣର ପରୀକ୍ଷଣ କରିଥିଲେ। ଏହାକୁ କିଛି ନ୍ୟୁଜ୍ ଚ୍ୟାନେଲ ମଧ୍ୟ କଭର କରିବା ଦେଖାଯାଇଥିଲା। ଅନ୍ୟାନ୍ୟ ପ୍ୟାକ୍ସରୁ ଆସିଥିବା ସମିତି ସଦସ୍ୟମାନେ ମଧ୍ୟ ତାଙ୍କ ସମବାୟ ସମିତି ପାଇଁ ଡ୍ରୋନ୍ ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏଥର ପରିବେଶଟି ଅଲଗା ଥିଲା। ପ୍ରଥମ ଗାଁରେ ଥିଲା ଆଶ୍ଚର୍ଯ୍ୟ, ଏଠାରେ ଥିଲା ବୁଝାମଣା, ରୁଚି ଓ ପ୍ରସ୍ତୁତିର ଭାବ। ମିଷ୍ଟର କୁନା ମେହେର ଉପସ୍ଥିତ ସଭ୍ୟ ଏବଂ ଚାଷୀଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ସହିତ ଲୋକମାନଙ୍କୁ ସରଳ ଭାଷାରେ ବୁଝାଇବାକୁ ଚେଷ୍ଟା କରିଥିଲେ କି କିପରି ଏହି ଡ୍ରୋନ୍ କିଭଳି ଫସଲରେ ଉତ୍ତମ ସ୍ପ୍ରେ ସହିତ ସମୟ ଏବଂ ଶ୍ରମକୁ ମଧ୍ୟ ବଞ୍ଚାଇଥାଏ। ଡ୍ରୋନ୍ ଉଡ଼ାଣଟି ସମସ୍ତଙ୍କୁ ଆକର୍ଷିତ କରିଥିଲା। ଲୋକଙ୍କ ମନରେ କୌତୂହଳ ସୃଷ୍ଟି କରିଥିବା ସହିତ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା। କେହି କହିଲେ, ଏହା ଆମର ସ୍ପ୍ରେ କାମକୁ ସହଜ କରିଦେବ। କେହି କହିଲେ, ଆମ ଶଗଡ଼ଘାଟ ପ୍ୟାକ୍ସ ପାଇଁ ଆମେ ଏହି ପ୍ରଯୁକ୍ତିକୁ ଅତି ସହଜରେ ପାଇପାରିବୁ। ଆଜିର ଶେଷ କାର୍ଯ୍ୟକ୍ରମ ଥିଲା ଶଗଡ଼ଘାଟବାସୀଙ୍କୁ ଚାଷ ଜମିରେ ଡ୍ରୋନ୍ର ଉଡ଼ାଣ ଓ ସ୍ପ୍ରେ ଆଦିର ପ୍ରଦର୍ଶନ କରିବା। ସେହି ସକାଶେ ପାଖାପାଖି ୪୦ ଜଣରୁ ଅଧିକ ଲୋକ ନିକଟସ୍ଥ ଏକ ଚାଷ ଜମିରେ ଉପସ୍ଥିତ ଥିଲେ। ଡ୍ରୋନ୍ ଚାଷ ଜମିର କେତେ ଉପରେ ଉଡ଼େ, ଗଛ, ବିଦ୍ୟୁତ୍ ଲାଇନ୍ କିମ୍ବା ଖୁଣ୍ଟି ଥିଲେ କିପରି ସୁରକ୍ଷିତ ଭାବେ ଉଡ଼ାଣ କରେ ଏବଂ ଯେଉଁଠାରେ ଚାଷୀମାନେ ୧ ଏକର ଜମିରେ ୧୦୦ରୁ ୧୫୦ ଲିଟର ପାଣି ବ୍ୟବହାର କରନ୍ତି, ସେଠାରେ କିପରି କେବଳ ୧୦ ଲିଟର ପାଣିରେ ୧ ଏକର ଜମି କଭର କରାଯାଏ, ଏହିପରି ଅନେକ ପ୍ରଶ୍ନ ଲୋକମାନେ ପଚାରି ବୁଝୁଥିଲେ।
କାର୍ଯ୍ୟକ୍ରମର ସଫଳତାକୁ ଦେଖି ଡିଆର୍ ମହୋଦୟଙ୍କ ସହିତ ପ୍ୟାକ୍ସର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ତାଙ୍କର ମତାମତ ପ୍ରକାଶ କରିଥିଲେ।
ମୁଁ ଡିଆର୍ସିଏସ୍ ବଲାଙ୍ଗୀର। ଆଜି ଶଗଡ଼ଘାଟ ମଡ଼େଲ ପ୍ୟାକ୍ସରେ ନୂତନ ଭାବେ ଆମେ ଗୋଟେ ଡ୍ରୋନ୍ ଆଣିଛୁ। ଆଜି ତାର ଟ୍ରାଏଲ୍ ଚାଲିଛି। ବହୁତ ଖୁସି ଯେ ଏଠି ନୂତନ ଭାବେ ଯେଉଁ ଡ୍ରୋନ୍ଟା ଅଣା ହେଇଛି, ଲୋକଙ୍କୁ ଆମେ ଦେଖାଉଛୁ କିପରି ଆମେ ଡ୍ରୋନ୍କୁ ଆମେ ବ୍ୟବହାର କରିପାରିବା ସାର ସିଞ୍ଚନ ପାଇଁ, ଆମର ଯେଉଁ ପେଷ୍ଟିସାଇଡ଼୍ ପାଇଁ, ଅର୍ଗାନିକ୍ ଫର୍ଟିଲାଇଜର୍ ହେଉ, ବାୟୋ ଫର୍ଟିଲାଇଜର୍ ହେଉ, ଅତି ସହଜରେ କେମିତି ଆମେ ସେଟାକୁ ଉପଯୋଗ କରିପାରିବା। ଆଉ ଏଥିରେ ଗୋଟେ ଲାଭ ଯେ ଆପଣ କମ୍ ସମୟରେ ଆପଣ ସାର ଦେଇପାରିବେ, ପେଷ୍ଟିସାଇଡ଼୍ ଦେଇପାରିବେ, ଲେବର ଆପଣଙ୍କୁ କିଛି ଦରକାର ନାହିଁ। 7 ମିନିଟ୍ 8 ମିନିଟ୍ରେ ଆପଣ ଗୋଟିଏ ଏକର ଆପଣ କାମ ସାରି ଦେଇପାରିବେ। ତ ଏଥିରେ ପ୍ରଡ଼କ୍ସନ୍ ବଢ଼ିଆ ଆସିବ। ଆପଣଙ୍କର ଯେଉଁ ସାର ହେଉ କି ପେଷ୍ଟିସାଇଡ଼୍ ହେଉ, ଠିକ୍ ହିସାବରେ ସେଟା ସିଞ୍ଚନ କରାଯାଇପାରିବ, ୟୁନିଫର୍ମ ହିସାବରେ ସେଟା ଦିଆଯାଇପାରିବ। ଆଉ ଏଥିରେ ସବୁ ଚାଷୀ ଲାଭ ପାଇବେ, ତା ସହିତ ଆମର ଯେଉଁ ପ୍ୟାକ୍ସ ଅଛି ସେ ମଧ୍ୟ ଏଥିରେ ଲାଭ ହେବ।
ସରକାରୀ ସହଯୋଗ, ସମିତିର ଭୂମିକା,
ମଞ୍ଜରୀ ରୋବୋଟିକ୍ସର ଟିମ୍ୱାର୍କ
ଓ ଚାଷୀଙ୍କ ଖୋଲା ମନ, ଏହି ସବୁକିଛି ମିଶି ଓଡ଼ିଶାରେ ଗୋଟିଏ ନୂଆ ଯାତ୍ରା ଆରମ୍ଭ କରିଛି।
ମୋ ନାଁ ଶ୍ରୀ ଡମରୁଧର ପଟ୍ଟନାୟକ, ଶଗଡ଼ହାଟ ଆଦର୍ଶ ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ ଅଟେ। ଆଉ ଆଜି ଆମର ଗୋଟେ ଶୁଭ ଦିନ ହିସାବରେ ଆମେ ଗ୍ରହଣ କରୁଛୁ। ଆମେ ଗୋଟେ ଡ୍ରୋନ୍ କ୍ୟାମେରା ଆଣିକି ଆମେ ଗୋଟେ ମଡ଼େଲ ପ୍ୟାକ୍ସ ମାଧ୍ୟମରେ ଆମ ଚାଷୀମାନଙ୍କୁ କେମିତି ସାହାଯ୍ୟ ସହଯୋଗ ଯୋଗାଇ ପାରମୁ। ଯେହେତୁ ଦେଖୁନ୍, ଆଜି ଡେଟ୍ରେ ଚାଷୀ ତାମାନେ ମୂଲିଆ ବି ତାମାନେ ମିଲବାନି, କୌଣସି ମଜୁରିଆ ହିସାବରେ କୌଣସି ଲୋକ ମିଳିପାରବାନି, ଆଉ ଯାହାଦ୍ୱାରା ମିଳିଲେ ବି ବହୁତ ପାଉଣା ଦେବାକୁ ପଡ଼ୁଛି। ଆଉ କମ୍ ସମୟରେ କେନ୍ତା କରି ଆମେ ଡ୍ରୋନ୍ ମାଧ୍ୟମରେ ସାର ସହିତ ବିହନ, କୀଟନାଶକ ଔଷଧ ପ୍ରୟୋଗ କରି ଆମେ ସମସ୍ତ କରିପାରମା, ସେଥିର୍ଲାଗି ଗୋଟେ ଆମର ମଡ଼େଲ ପ୍ୟାକ୍ସ ମାଧ୍ୟମରେ ଆମକୁ ଗୋଟେ ଡ୍ରୋନ୍ କ୍ୟାମେରା ଯୋଗାଇ ଦିଆଯାଇଛି। ଆଉ ଆଜି ଆମ ତାର ଶୁଭ ଉଦ୍ଘାଟନ କରାଯାଇଥିଲା। ଆଉ ଆମ ଶଗଡ଼ଘାଟ ଗ୍ରାମ ପଞ୍ଚାୟତର ଆମ ସମିତିର ଅନ୍ତର୍ଗତ ଶଗଡ଼ଘାଟର ପାଲି ଆମ ତୁଲାଙ୍ଗ ଗ୍ରାମରେ ଯେଉଁ ଚାଷୀମାନେ ରବି ଋତୁର ଧାନ ଚାଷ କରିଅଛନ୍ତି, ସେହି ଜାଗାରେ ଆମେ ତାଙ୍କୁ ସାର ପ୍ରୟୋଗ କରି ତାହାର ଉଦ୍ଘାଟନର ଏଇ ଦେଖାଯାଇଥିଲା। ଆଉ ସମସ୍ତେ ଦେଖି ବହୁତ ଉତ୍ସାହ ସହିତ ଆମ ଚାଷୀମାନେ ଆଗ୍ରହ କରୁଛନ୍ତି ଯେ ଏଇ ମାଧ୍ୟମରେ ଆକ୍ଚୁଆଲି ଆମେ କମ୍ ସମୟରେ ସବୁକିଛି କରିପାରମୁ, ଆମର ଆଶା ତଥା ବିଶ୍ୱାସ ଅଛି। ଆଉ ଏଇଟା ଆମ ସମିତି ମାଧ୍ୟମରେ ଭଲ ଚାଲିବ ବୋଲି ମୋର ବିଶ୍ୱାସ ତଥା ଅଛି। ଯେହେତୁ ଦେଖୁନ୍, ଆଜିକାଲି ଡେଟ୍ରେ ଯେଉଁ ସରକାର ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଆମ ବାହାର ଦେଶରୁ ୟୁରିଆ ସାର ଆମେ ଜାଣିବାକୁ ପାଉଛୁ ଯେ ଗୋଟିଏ ବସ୍ତା ପିଛା 3000 ଟଙ୍କା ପଡ଼ୁଅଛି, ଯାହାକୁ ଆମର କ୍ଷତି ଭରଣ କରି ସରକାର ଚାଷୀ ପାଖକୁ 267 ଟଙ୍କା 50 ପଇସାରେ ଯୋଗାଇ ଦେଉଛନ୍ତି। ଯେଉଁ କ୍ଷତିଟା ଶେଷ ହେଉଛି, ସେଥିପାଇଁ ଆମର ଭାରତ ସରକାର ଶ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଏହି ପଦକ୍ଷେପ ନେଇଛନ୍ତି ଯେ କେମିତି ଡ୍ରୋନ୍ ମାଧ୍ୟମରେ ଲିକ୍ୱିଡ଼ ସାର ନାନୋ ୟୁରିଆ, ନାନୋ ଡିଏପି ଓ ତା ସହିତ ଔଷଧ ମିଶ୍ରଣ କରି ଚାଷୀ ସଞ୍ଚୟ କରି ତା ଭଲ ଉତ୍ପାଦକ ଅମଳ କରି କମ୍ ସମୟରେ କମ୍ ଟଙ୍କାରେ ସେ ଅମଳ କରିପାରିବ, ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଆଉ ଯାହା ଜାଣିବାକୁ ପାଉଛୁ, ଆମର ଓଡ଼ିଶାରେ ବର୍ତ୍ତମାନ ଯେତିକି ଆଦର୍ଶକ ପ୍ରାଥମିକ କୃଷି ସମବାୟ ସମିତି ମଡ଼େଲ ପ୍ୟାକ୍ସ ଯେଉଁଟା ଆମର ନିର୍ଦ୍ଧାରିତ ହେଇଛି, ସେଇଥିରେ ଆମର ପହିଲା ପଦକ୍ଷେପ ନେଇଛନ୍ତି। ମୋର ହିସାବରେ ଆପଣଙ୍କର 108ଟା ନା 128ଟା ଖଣ୍ଡେ ବର୍ତ୍ତମାନ ହେଇଛି ସବୁ ଓଡ଼ିଶାରେ। ସେଥିମଧ୍ୟରୁ ଆମ ବଲାଙ୍ଗୀର ଜିଲ୍ଲାରେ ଦୁଇ ଗୋଟିକୁ ଚୟନ କରିଛନ୍ତି। ଆମ ଶଗଡ଼ହାଟ ଗୋଟିଏ ମଡ଼େଲ ପ୍ୟାକ୍ସ ଓ ବଲାଙ୍ଗୀର ବ୍ଲକର ଆମ ତୁଷରାର ଗୋଟିଏ ଘୁନା ସମବାୟ ସମିତିରୁ ଜଣକୁ ଚୟନ କରିଛନ୍ତି। ଆଜି ତାଙ୍କ ଦୁଇଟା ଯାକ ଆମର ଶୁଭ ଉଦ୍ଘାଟନ ଥିଲା। ନରେନ୍ଦ୍ର ମୋଦି ପଦକ୍ଷେପ ନେଇଛନ୍ତି ଯେ ଏତେ ପଇସା ଯେଉଁ କ୍ଷତିଭରଣ ଭରୁଥିଲେ ଆମ ଗୋଟିଏ ୟୁରିଆ ପିଛା ଯେଉଁ 3000 ଟଙ୍କା, ସେଥିରେ ଆମେ କେନ୍ତା କମ୍ ସମୟ କମ୍ ଟଙ୍କାରେ ମାତ୍ର 250 ଟଙ୍କାରେ ଗୋଟିଏ ଅଧା ଲିଟର ନାନୋ ୟୁରିଆ ଏ କରି ଲିଟରକୁ 500 ଟଙ୍କା ଚାଷୀ ଦେଇ କମ୍ ପଇସାରେ ସେ ସାର ପ୍ରୟୋଗ କରିପାରିବେ ଓ ଭଲ ଅମଳ କରିପାରିବେ। ଡିଏପି ମଧ୍ୟ ଆମକୁ ଯୋଗାଇ ମିଳିଲାଣି ଆଉ ନାନୋ ୟୁରିଆ ବି ଅଛି, ଆମ ପାଖରେ ଷ୍ଟକ୍ ବି ଅଛି। ଏଥିପାଇଁ ଏ ହିସାବରେ ଯଦି ଏ କଲେ ଆଗାମୀ କାଳରେ ନାନୋ ୟୁରିଆ, ନାନୋ ଡିଏପି ତା ସହିତ ଆମ ଔଷଧର ସବୁ ବିକ୍ରୟ ବି ହୋଇପାରିବ ସମିତି ମାଧ୍ୟମରେ, ଚାଷୀ ପାଖକୁ କମ୍ ଟଙ୍କାରେ ବି ଯୋଗାଇ ପାରିବ, ଚାଷୀ ବି କମ୍ ଟଙ୍କାରେ ସେ ପାଇ ତା ଧାନ ଚାଷ କିମ୍ବା ତା ସହିତ ପନିପରିବା, ଅନ୍ୟାନ୍ୟ ଚାଷ, କପା ଚାଷ ସବୁଥିରେ ସେ ତାମାନେ ବ୍ୟବହାର କରିପାରିବ ଆଉ ଭଲ ଉତ୍ପାଦକ ପାଇ ଅମଳ ବି କରିପାରିବ। ଏତିକି କହୁଛି, ନମସ୍କାର।
ଡ୍ରୋନ୍ ପ୍ରଯୁକ୍ତି ଏବେ ଆମ ହାତ ପହଞ୍ଚରେ।
ଅନ୍ୟ ରାଜ୍ୟରେ ସଫଳତାର ସହିତ ପ୍ରୟୋଗ ହୋଇଥିବା ଏହି ଡ୍ରୋନ୍ ସ୍ପ୍ରେ ପ୍ରଣାଳୀ କେତେ ଶୀଘ୍ର ଆମ ଚାଷୀମାନଙ୍କ ମଧ୍ୟରେ ଆଦୃତ ହେବ, ସେଥିପାଇଁ ସମସ୍ତଙ୍କ ମନରେ ଅନେକ ଆଶା ଆକାଂକ୍ଷା ରହିଛି। ଯେତେବେଳେ ପ୍ରଯୁକ୍ତି ଚାଷୀଙ୍କ ହାତକୁ ଆସେ, ସେତେବେଳେ କେବଳ ଚାଷ ନୁହେଁ, ସମଗ୍ର ଚାଷୀ ସମୁଦାୟ ଆଗକୁ ବଢ଼େ।
ସର୍ବପ୍ରଥମେ ମୋର ଚାଷୀ ଭାଇମାନଙ୍କର ମୋର ନମସ୍କାର। ଆଜି ଶଗଡଘାଟ୍ ପ୍ୟାକ୍ସ ସଭାପତି ମୁଇଁ କହୁଛେଁ। ଦେଖୁନ୍, ଆଜି ଗୋଟେ ଡ୍ରୋନ୍ର ପ୍ରୋସେସିଂ ଆଜ୍ଞା ମାନେ ଆନିକରି ଆମକେ ଏଇନେ ସବୁ ଚାଷୀ ସାମ୍ନାରେ ସବକେ ଦେଖାଲେ, ସବୁ ଜିନିଷ ଆମେ ଶିଖବାର୍ ଲାଗି ପାଇନୁ। ସରକାର ବହୁତ ଚେଷ୍ଟା କରୁଛନ୍ ଯେ ଲିକ୍ୱିଡ଼ ସାର୍କେ କେନ୍ତା କରି ପ୍ରୟୋଗ କରି କରି ଚାଷୀ ଆଗକେ ଉପକୃତ ହେବେ ବୋଲି ବହୁତ ଚେଷ୍ଟା କରୁଛନ୍। ହେଲେ ଚାଷୀ ଲିକ୍ୱିଡ଼ ବାବଦରେ ବୁଝି ନେଇ ପାରବାର୍ ଯୋଗୁଁ ତାର ଆଉ ଗୋଟେ ଏଇଟା ଡ୍ରୋନ୍ର ସୁବିଧା ଆଜି ସରକାର ଦେଇଛନ୍। ଆମର ପ୍ୟାକ୍ସ ଥ୍ରୋରୁ ଡ୍ରୋନ୍ର ସୁବିଧା ଦେଇଛନ୍। ସବୁ ଚାଷୀମାନକେ କେନ୍ତା ବୁଝିବେ, ସବୁ ଚାଷୀ ବାବଦରେ ଜାନବେ ଆର୍ ତାର ସୁବିଧା ନେବେ ବୋଲି ଆମେ ଆଶା ରଖିଛୁଁ। ଆର୍ ସବୁ ଚାଷୀମାନକେ ଆଡ୍ କରିକରି ଆମେ ଦେଖାଉଛୁଁ ଆଜି ତାର ଡେମୋ। କମ୍ପାନୀ ଆସିକରି ଆମର ସାମ୍ନାରେ ଅଛନ୍, ତାର ସାଙ୍ଗେ ଆମର ସାଙ୍ଗେ ଡିଆର୍ସିଏସ୍ ଆର୍ସିଏସ୍ ଆଜ୍ଞା ଥିଲେ, ଚାଷୀ ଭାଇମାନେ ବି ସବୁ ଲୋକ ଥିଲେ। ଆର୍ ଆମେ ଆଗକେ ଚାହୁଁଛୁଁ ଯେ ଲିକ୍ୱିଡ଼ଟା କେନ୍ତା କରି ସକ୍ସେସ୍ ହେବା, ଯେନ୍ନୁ କି ଚାଷୀମାନେ ଯେନ୍ ବେଗ୍ ସାର୍ ନେବାର୍ ନେ ଲାଇନ୍ ଲାଗିକରି ହଇରାଣଟା ହଉଛୁଁ, ଲିକ୍ୱିଡ଼ ଯେବେ ଚାଷୀମାନେ ବୁଝିଯିବେ, ଏଇ ଜିନିଷ ଠିକ୍ ହେଇଯିବା ବୋଲି ଆମର ଆଶା। ଆରୁ ଆଜି ତ ଚାଷୀମାନେ ଯେତ୍କି ଦେଖିଲେ, ଯେତ୍କି ବୁଝିଲେ, ଆମକେ ବହୁତ ଖୁସି ଲାଗଲା। ଆର୍ ଆଗାମୀ ଦିନରେ ଯଦି ଲିକ୍ୱିଡ଼ଟା ସକ୍ସେସ୍ ହେବା ସବୁ ହେନ୍ତା ତ ଔଷଧ ମାରିକରି ଚଲୁଛି ଆଜ୍ଞା। ଯଦି ସ୍ପ୍ରେରେ ଔଷଧ ସକ୍ସେସ୍ ନେଇ ହେତା ବୋଲେ ସୁନା ଆମେ ଡରତା ଚାଷୀମାନେ। ଔଷଧ ଯଦି ସକ୍ସେସ୍ ହଉଛେ ସ୍ପ୍ରେରେ ବୋଲେ ସାର୍ ବି ତ ସକ୍ସେସ୍ ହେବା ଆଜ୍ଞା। ସେ ଗଛର ତ ସିଞ୍ଚନ ହଉଛେ ଆଜ୍ଞା ସେ ଜିନିଷଟା। ସେଥିର୍ଲାଗି ଆମେ ଆଶା ରଖୁଛୁଁ ଯେ ଏଇ ଜିନିଷ ଆଗକେ ଡେଭଲପ୍ କରବା। ଆଧୁନିକ ଯୁଗରେ ଆଧୁନିକ ଜିନିଷ ଆଜ୍ଞା। ସବୁଦିନରେ ଧୀରେ ଧୀରେ ଆମେ ଡ୍ରାମ୍ ମାରୁଥିନୁ ଆଗରୁ, ତାର ଆଗରୁ କିଛି ନି ମାରିକରି ବି ଚାଷୀ ଆମର କିଛି ସିଞ୍ଚନ କରିକରି ଚଲାଉଥିଲେ। ତାରପରେ ଡ୍ରାମ୍ ଆଇଲା, ତାରପରେ ଡ୍ରୋନ୍ ହେଇଛି। ସେ ଜିନିଷ ଆଗକେ କେନ୍ତା କରି ଚାଷୀମାନେ ସୁବିଧା ପାଇବେ, ଏଇ ଜିନିଷ ବୁଝବେ। ବର୍ତ୍ତମାନ ତ ଆମେ କିଛି ଇନର୍ ସିଷ୍ଟମ୍କେ ନେ ଆକ୍ଟିଭ କରବାର୍ ତାଲ ଯେ କେନ୍ତା ପ୍ରୋସେସ୍ରେ ଚାଷୀକେ ଆମେ ମାରବାର୍ ଲାଗି ତାର ସାହାଯ୍ୟ କର୍ମୁ, କେନ୍ ପ୍ରୋସେସ୍ରେ ଆମେ ଲିକ୍ୱିଡ଼ ଝିଟବାର୍ ସେମାନକେ ତାର କାଣା ନେମୁ, କେନ୍ତା କର୍ମୁ, କି ଏଡ଼ରେ କାଣା କର୍ମୁ, କିଛି ଡିସାଇଡ଼୍ ନେଇ କରବାର୍। ସେଥିର୍ଲାଗି ମୁଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛେଁ, ଟିକେ ସମୟ ଦିଅନ୍। ଆଗକେ ତ ଆମକେ ଚାଷ ଲାଗି ଟାଇମ୍ ବି ଅଛେ, ସେ ହିସାବେ ଚାଷୀ ଭାଇମାନକେ ଆମେ ତାର ସିଷ୍ଟମ୍ ବତାମୁ।
ଚାଷର ଉନ୍ନତିରେ ଚାଷୀର ଉନ୍ନତି। ଚାଷୀ ଉନ୍ନତି କଲେ ଆମ ଗାଁମାନେ ଶକ୍ତିଶାଳୀ ହେବ ଏବଂ ଗାଁମାନେ ସମୃଦ୍ଧ ହେଲେ ଦେଶ ଆଗକୁ ସମୃଦ୍ଧିର ପଥରେ ଅଗ୍ରସର ହେବ। ଆସନ୍ତୁ ସମସ୍ତେ ମିଶି ଶପଥ କରିବା, କିପରି ଚାଷ ଓ ଚାଷୀଙ୍କୁ ଉନ୍ନତିର ପଥରେ ଆଗେଇ ନେବା, ଚାଷ ଓ ଚାଷୀଙ୍କୁ ସଫଳ କରିବା। ଜୟ କିଷାନ, ଜୟ ଭାରତ, ଜୟ ଜଗନ୍ନାଥ, ଜୟ ମା ସମଲେଇ।